ଧୀରେ ଧୀରେ ସ୍ୱାଭାବିକ ହେଉଛି ଭଦ୍ରକର ସ୍ଥିତି। ସ୍ଥିତି ସମୀକ୍ଷା ପାଇଁ ଧାମନଗରରେ ପହଞ୍ଚିଲେ ପୋଲିସ ଡିଜି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଘଟଣାରେ ଏଯାବତ୍ ମୋଟ 27 ଜଣ ଗିରଫ। ଧାମନଗରରେ କିଛି ସ୍ଥାନରେ କର୍ଫ୍ୟୁ କୋହଳ। 4 ଦିନ ଧରି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ରାସ୍ତା ଜାମ୍ ପରେ ତତ୍ପର ହେଲା ପ୍ରଶାସନ। ଘାଟିରେ ଭାରିଯାନ କଟକଣା ନେଇ ବାଙ୍ଗିରିପୋଷି ଓ ବିଶୋଇ ଥାନା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଚିଠି। ପ୍ରତି ଦେଢ଼ ଘଣ୍ଟା ବ୍ୟବଧାନରେ ଭାରିଯାନ ଛାଡ଼ିବା ଓ ଘାଟିର ଉଭୟ ପଟେ ପୋଲିସ ମୁତୟନ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଝାଡ଼ଖଣ୍ଡ ଗସ୍ତର ଆଜି ଦ୍ୱିତୀୟ ଦିନ। ଚାଇବାସା ନିର୍ବାଚନ ମଣ୍ଡଳୀ କୋଲୋହାନ ଅଞ୍ଚଳରେ ଆଜି ପରିବର୍ତ୍ତନ ସଭାରେ ଯୋଗଦେବେ ମୋହନ। କୋଲୋହାନରେ ବାସ କରୁଥିବା ଲକ୍ଷାଧିକ ଓଡ଼ିଆ ଲୋକଙ୍କୁ କରିବେ ସମ୍ବୋଧିତ। ସମ୍ବଲପୁରରେ ରାତିରେ ବୁଲୁଛନ୍ତି ମୁଖା ପିନ୍ଧା ଚୋର ଗ୍ୟାଙ୍ଗ। ବିଳମ୍ବିତ ରାତିରେ ସେମାନେ ବିଭିନ୍ନ ଘରକୁ ଘର ପଶି କରୁଛନ୍ତି ଟାର୍ଗେଟ। ସିସିଟିଭିରେ କଏଦ ଗ୍ୟାଙ୍ଗ ବୁଲୁଥିବାର ଭିଡିଓ ଫୁଟେଜ। କିଛି ସ୍ଥାନରେ କ୍ରମାଗତ ଚୋରି ହୋଇଥିବା ଅଭିଯୋଗ। ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନରେ ଆଉ ଏକ ସଫଳତା। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଷ୍ଟେସନକୁ ଗଡ଼ିଲା ଟ୍ରେନ୍ ଇଞ୍ଜିନ୍। ପ୍ରଥମ ଥର ପାଇଁ ହେଲା ଇଞ୍ଜିନ୍ର ଟ୍ରାଏଲ୍ ରୋଲିଂ। ଇଞ୍ଜିନ୍କୁ ପୁରୁଣା କଟକ ଷ୍ଟେସନରେ ସ୍ୱାଗତ। ଖୁବ୍ ଶୀଘ୍ର ଟ୍ରେନ୍ ଚାଲିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ଆଶା। ଗୁଳି ଫୁଟି ଅଭିନେତା ଗୋବିନ୍ଦା ଆହତ। ସଫା କରୁ କରୁ ଅସାବଧାନତା ବଶତଃ ନିଜ ବନ୍ଧୁକରୁ ଗୁଳି ଫୁଟି ଆହତ ହୋଇଥିବା ସୂଚନା। ଗୋଡ଼ରେ ବାଜିଛି ଗୁଳି। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମକୁ ପୂରିଛି 10 ବର୍ଷ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ। ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗରରେ ସଫେଇରେ ସାମିଲ ହେଲେ ରାଜ୍ୟପାଳ ରଘୁବର ଦାସ। ଜମ୍ମୁ କାଶ୍ମୀରରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 7 ଜିଲ୍ଲାର 40 ଆସନରେ ଆରମ୍ଭ ହେଲା ଭୋଟିଂ। 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 39 ଲକ୍ଷରୁ ଅଧିକ ଭୋଟର। ନିର୍ବାଚନ ପରିଚାଳନାରେ 20,000 ପୋଲିଂ କର୍ମଚାରୀ।